ଭାରତୀୟ ରେଳ ଦକ୍ଷିଣ ପୂର୍ବ ଜୋନ୍ ମାଲଗୋଦାମ ଶ୍ରମିକ ସଂଘ ପରିଚାଳନା ଦାୟିତ୍ୱରେ ଥିବା ମନମୋହନ ସେଠୀଙ୍କୁ ପୁନର୍ବାର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଦାୟିତ୍ୱ ଅର୍ପଣ କରାଯାଇଛି। ସେହିପରି ଶ୍ରମିକ ସଂଘ ପକ୍ଷରୁ ଦୀର୍ଘ ବର୍ଷ ହେବ 13 ଦଫା ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ଅଦ୍ୟାବଧି ଅନ୍ୟ ରାଜ୍ୟରେ ପୂରଣ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତାହା ଏବେଠୁ କାର୍ଯ୍ୟକାରୀ କରାଯିବ ବୋଲି ଉଚ୍ଚସ୍ତରୀୟ କମିଟି ଘୋଷଣା କରିଛି। କଲିକତାରେ ଆୟୋଜିତ ସଂଘର ପଞ୍ଜୀକରଣ ଶୁଭାରମ୍ଭ ସମାରୋହରେ ନ୍ୟାସନାଲ ଇନଚାର୍ଜ ମନୋରଞ୍ଜନ ପାଶୱାନ ଘୋଷଣା କରିବା ସହିତ ମନମୋହନ ସେଠୀଙ୍କୁ ଦକ୍ଷିଣ ପୂର୍ବ ରେଳ ଜୋନ୍ ସହିତ ଇଷ୍ଟକୋଷ୍ଟ ରେଳ ଜୋନ୍ର ପରିଚାଳନା ଦାୟିତ୍ୱ ଅର୍ପଣ କରିଛନ୍ତି। 13 ଦଫା ଦାବିଗୁଡ଼ିକ ହେଲା: ଦୁର୍ଘଟଣା ବୀମା ରାଶି 2.5 ଲକ୍ଷକୁ ବୃଦ୍ଧି କରିବା, 60 ବର୍ଷ ପରେ ପେନ୍ସନ୍ ପ୍ରଦାନ କରିବା, ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦେବା, ମାସିକ ସର୍ବନିମ୍ନ ମଜୁରୀ 1,20,000 ଟଙ୍କାକୁ ବୃଦ୍ଧି କରିବା, 100 କିଲୋମିଟର ରେଳଯାତ୍ରା ପାଇଁ ରେଳ ପାସ୍ ଯୋଗାଇବା, ସେହିପରି କାର୍ଯ୍ୟରେ ଥାଇ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା, ପିଲାମାନଙ୍କ ଶିକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରିବା ଏବଂ ସ୍ୱାସ୍ଥ୍ୟସେବା ପାଇଁ ନୂତନ ଓ ପରିମାର୍ଜିତ ଯୋଜନା ପ୍ରସ୍ତୁତ କରିବା, କାର୍ଯ୍ୟରତ ଅବସ୍ଥାରେ ଅକର୍ମଣ୍ୟ ହେଲେ ପରିବାରର ଜଣକୁ ଚାକିରି ପ୍ରଦାନ କରିବା, ବ୍ୟାଗ୍ ପିଛା ମୂଲ୍ୟ ବୃଦ୍ଧି କରିବା ଏବଂ କ୍ୟାଣ୍ଟିନ୍ ସୁବିଧା ଓ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଇତ୍ୟାଦି ଲାଗୁ କରିବା, ସମସ୍ତ ଶ୍ରମିକଙ୍କୁ ପଞ୍ଜୀକରଣ କରିବା ପାଇଁ ସୁଶାନ୍ତ ଜେନା, ସୁମିତା ବେହେରା, ନାରାୟଣ ଦାସ, ମିଥୁନ ଜେନା, ମଧୁସୂଦନ ଭୂୟାଁ, ଶର୍ମିଷ୍ଠା କର, ସଦାନନ୍ଦ ରାଉତ, ସାଗରିକା ନାୟକ, ଧୀରେନ ଜେନା, ଗୋପାଳ ଲେଙ୍କା, ଭାଗବତ ବରାଇ, ହରିପଦ କର, ସୁଶାନ୍ତ ଖଟୁଆ ଓ ଭେଙ୍କଟ ରାଓଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଜଳେଶ୍ୱରସ୍ଥିତ ଦିଗମ୍ବରୀ ଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦିଗମ୍ବରୀ ଦେବୀ ଇନଷ୍ଟିଚ୍ୟୁସନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଶିବିରକୁ ଅନୁଷ୍ଠାନର ଅଧ୍ୟକ୍ଷା ମଧୁଛନ୍ଦା ମହାନ୍ତି ଉଦ୍ଘାଟନ କରିଥିଲେ। ଜିଲ୍ଲା ରକ୍ତଦାତା ସଂଘ, ଜଳେଶ୍ୱର ରକ୍ତଦାତା ସଂଘ ଓ ଆମ ଓଡ଼ିଶା ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ ମୋଟ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତର ମହେଶ୍ୱର ବିଶ୍ୱାଳ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଉପସଭାପତି ସୁବ୍ରତ କୁମାର ରଣା, +2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟମୟ ଆଚାର୍ଯ୍ୟ, ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ପ୍ରକାଶ କୁମାର ଦିନ୍ଦା, ବିରଞ୍ଚି ଭୂୟାଁ, ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ସଭାପତି ଦୀପ୍ତିରାଣୀ ନନ୍ଦୀ, ସମାଜସେବୀ ଭୋଳାନାଥ ଗିରି, ମଧୁସୂଦନ ଦତ୍ତ, ଲକ୍ଷ୍ମୀଧର ବାରିକ ପ୍ରମୁଖ ଯୋଗଦେଇ ଶିବିରର ପରିଚାଳନା କରିଥିଲେ। ଦୀର୍ଘଦିନ ଧରି ଲଘୁଚାପ ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାର ଉପାନ୍ତ ଅଞ୍ଚଳ ଯଥେଷ୍ଟ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା ଫଳରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ବସ୍ତା ବ୍ଲକରେ ଶତାଧିକ ଗାଁ ଏବେ ବି ଜଳମଗ୍ନ ରହିଛି। ଅନେକଙ୍କ ଘରେ ପାଣି ପଶିଯିବା କାରଣରୁ ସେମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅନେକ ଲୋକଙ୍କୁ ଅଗ୍ନିଶମ ଓ ଓଡ୍ରାଫ ଟିମ୍ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନେଇଛି। ଏହି ପରିସ୍ଥିତିରେ ଜଳେଶ୍ୱର ଅଞ୍ଚଳର ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ପକ୍ଷରୁ ଜଳେଶ୍ୱର, ରାଜଘାଟ ଓ ବସ୍ତା ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା ଓ ଉପଦେଷ୍ଟା ନରହରି ବେହେରା ତଥା ସଂଗଠନର ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।